ଆସିବା କନ୍ଧମାଳ ଜିଲ୍ଲାର ଗାଡ଼ିଆପଡ଼ା ଘାଟିରେ କଲରାପତରିଆ ବାଘ ଦେଖାଯିବା ଘଟଣା। ରାସ୍ତାରେ ବାଘ ଦେଖାଯିବା ପରେ ଲୋକେ ଭୟଭୀତ। ଅନ୍ୟପଟେ ମାଧପୁର ବନାଞ୍ଚଳ ମଧ୍ୟ ତତ୍ପରତା ଦେଖାଇଛି। ବାଘର ଗତିବିଧି ଉପରେ ନଜର ରଖାଯାଇଛି। ଜଙ୍ଗଲ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଇଛି ବନ ବିଭାଗ। ଅର୍ଥାତ୍ ବାଘର ପୁରା ଗତିବିଧି, ବାଘ କୋଉଠିକି ଯାଉଛି, କୋଉଠି ରହୁଛି, ତାହା ଟ୍ରାପ୍ କ୍ୟାମେରା ମାଧ୍ୟମରେ ପୁରା ଅନୁଧ୍ୟାନ କରୁଛନ୍ତି ବନ ବିଭାଗ ଟିମ୍। ଅନ୍ୟପଟେ ଘାଟି ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ଲୋକମାନଙ୍କୁ ଆୱାର କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନଙ୍କୁ ବନ ବିଭାଗ କହୁଛି, ସନ୍ଧ୍ୟା ହେଲେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ସନ୍ଧ୍ୟାରେ ଘରୁ ନ ବାହାରିବାକୁ କୁହାଯାଇଛି। ତା ସହିତ ଯଦି ବାଘ ଦେଖୁଛନ୍ତି ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ କୁହାଯାଇଛି। ସେପଟେ ଗତ 10ରୁ 20 ଦିନ ହେବ ବାଘ ଉପରେ ନଜର ରଖାଯାଇଛି। ଜଙ୍ଗଲରେ ବାଘ ଦେଖାଯିବା ପରେ ଗୋଟେ ଖୁସିର କଥା, କିନ୍ତୁ ବାଘ ରହିଛି ମାନେ ଜଙ୍ଗଲ ବଢିବା ସହ ଜଙ୍ଗଲ ସନ୍ତୁଳନ ଠିକ୍ ରହିଛି। ବନ ବିଭାଗ ଏବେ ବାଘକୁ ସୁରକ୍ଷା ଦେବା ସହ ଶିକାରୀ କବଳରୁ ରକ୍ଷା କରିବା ଇଏ ବଡ଼ ଚ୍ୟାଲେଞ୍ଜେସ୍ ବୋଲି ଯାହା ବନ ଅଧିକାରୀ ମଧ୍ୟ କହିଛନ୍ତି। ତ ଗୋଟିଏ ପଟେ ଦେଖିବା କି ଘାଟିରେ ବାଘ ଧରିବାକୁ ଟ୍ରାପ୍ କ୍ୟାମେରା ମଧ୍ୟ ଲାଗିଛି। ଏ ଟ୍ରାପ୍ କ୍ୟାମେରା ମାଧ୍ୟମରେ ବାଘର ଏକଦମ ଗତିବିଧି ଉପରେ ନଜର ରଖାଯାଉଛି ଏବଂ ଇଏ ହେଉଛି ସେହି ବାଘ ଯାହା ଦେଖିବା କି କିଛି ଲୋକ କଏଦ କରିଛନ୍ତି ନିଜର ମୋବାଇଲ ଫୋନରେ ଏବଂ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯେତେବେଳେ ଦିନରେ ବାଘ ବୁଲୁଛି, ଆପଣ ଭାବନ୍ତୁ, ରାତି କଥା ଛାଡ଼ନ୍ତୁ, ଦିନରେ ଲୋକେ ଭୟଭୀତ ଅଛନ୍ତି। ଲୋକମାନେ ରାସ୍ତାରେ ଯିବାକୁ ଭୟ କରୁଛନ୍ତି, କାହିଁକିନା ଏଇ ଯୋଉ ରାସ୍ତାଟି ରହିଛି, ଘାଟି ରାସ୍ତାଟି, ଜଙ୍ଗଲ ରାସ୍ତା, ବାଘଟି ଯେତେବେଳେ ବୁଲୁଛି କାହାର ଆକ୍ରମଣ କରିବ, କେତେବେଳେ ଜୀବନ ନେଇପାରେ, ଯାହାକୁ ନେଇକି ଲୋକମାନେ ମଧ୍ୟ ଘରୁ ବାହାରକୁ ବାହାରୁ ନାହାନ୍ତି। ଅନ୍ୟପଟେ ବନ ବିଭାଗ ଟିମ୍ ବାଘର ଗତିବିଧି ଉପରେ ଟ୍ରାପ୍ କ୍ୟାମେରା ଉପରେ ନଜର ରଖିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛି ସ୍ଥାନୀୟ ବନ ବିଭାଗ। ବନ ବିଭାଗ ପ୍ରକୃତରେ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ଏବଂ ଲୋକମାନଙ୍କ ପାଇଁ ବର୍ତ୍ତମାନ ଲୋକମାନେ କେତେ ଭୟଭୀତ ଅଛନ୍ତି, ଶାଶ୍ୱତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶାଶ୍ୱତ, ବାଘ ଜଙ୍ଗଲରେ ଦେଖାଯିବା ଇଏ ଏକ ଖୁସିର କଥା, କିନ୍ତୁ ବନ ବିଭାଗ ବର୍ତ୍ତମାନ କ'ଣ ସବୁ ଷ୍ଟେପ୍ ନେଉଛି ଟିକେ କୁହନ୍ତୁ, କାହିଁକିନା ବାଘ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ବାହାରିଲାଣି, ଯାହାକୁ ନେଇକି ଲୋକମାନେ ତ ଭୟଭୀତ ଅବସ୍ଥାରେ ଥିବେ, ଆତଙ୍କିତ ଅବସ୍ଥାରେ ଥିବେ। ଦିନରେ କ'ଣ ରାତିରେ କ'ଣ, ଦିନରେ ମଧ୍ୟ ଘରୁ ବାହାରକୁ ବାହାରୁ ନଥିବେ। ପ୍ରକୃତରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ହଁ, ନିହାତି ଭାବରେ ଦେଖନ୍ତୁ, କାଲିଠାରୁ ଯାହା ରହିଛି ଏଇ ଘଟଣା ପ୍ରକଟ ହେବା ପରେ ଯେତେବେଳେ ଜଣେ କାର୍ ଡ୍ରାଇଭର ମିନି ବ୍ଲକ୍ କରିକି ଆସୁଥିବା ବେଳେ ଏଇ ଯେଉଁ ଦୃଶ୍ୟ, ଯେଉଁ କଲରାପତ୍ରିଆ ବାଘଟି ରହିଥିଲା, ଗୋଟିଏ ରାସ୍ତାର ଗୋଟିଏ ପଟରୁ ଅନ୍ୟ ପଟକୁ ମାନେ କ୍ରସ୍ କରୁଥିଲା, ଆଉ ଯେଉଁ ଗାଡ଼ିଆପଡ଼ା ଘାଟି ରହିଥିଲା ସେଠାରେ ହିଁ ଏଇ ଦୃଶ୍ୟ କଏଦ ହେଇଥିଲା। ତା ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓଟି ଯେତେବେଳେ ବନ ବିଭାଗ ହସ୍ତଗତ ହେଇଥିଲା, ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଉ ଅନ୍ୟପଟରେ ଯେଉଁ ଘାଟି ଗାଡ଼ିଆପଡ଼ା ଘାଟି ରହିଛି, ଘାଟି ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନ୍ୟପଟରେ ଯେଉଁ ବାଘ ପ୍ରତିଦିନ ଯାହା ରହିଛି ଗୋଟିଏ ଜାଗାକୁ ପାଣି ପିଇବାକୁ ଆସିଥାଏ, ଆଉ ପାହାଡ଼ ଉପରୁ ତଳ ଭାଗକୁ ଯେଉଁ ନାଳ ଗୁଡ଼ିକ ରହିଛି, ଜଙ୍ଗଲୀ ନାଳ ଗୁଡ଼ିକ ରହିଛି, ସେଠାରେ ପାଣି ପିଇବା ପାଇଁ ସବୁଦିନ ଆସିଥାଏ। ଆଉ ସେଠାରେ ଟ୍ରାପ୍ କ୍ୟାମେରା ଗୁଡ଼ିକ ବନ ବିଭାଗ ପକ୍ଷରୁ ଇନଷ୍ଟଲାଇଜେସନ୍ କରାଯାଇଛି। ଅନ୍ୟପଟରେ ଗାଁ ଗୁଡ଼ିକ ଯେଉଁ ରହିଛି, ଯେଉଁ ଗାଡ଼ିଆପଡ଼ା ଘାଟି ନିକଟରେ 4-5ଟି ଗାଁ ରହିଛି, ସେଠାରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଯେଉଁ ଗ୍ରାମବାସୀ ରହିଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ସନ୍ଧ୍ୟା ହେଲେ ଘରୁ ନ ବାହାରିବା ପାଇଁ। ଅନ୍ୟପଟରେ ଗାଈ ଗୋରୁ ଯେଉଁ ରହିଛନ୍ତି, ଗୃହପାଳିତ ପଶୁଗୁଡ଼ିକ, ତାଙ୍କୁ ସନ୍ଧ୍ୟା ହେଲା ମାନେ ଘର ଭିତରେ କିଭଳି ଗୁହାଳ ଭିତରେ ରଖାଯିବ ଆଉ ସୁରକ୍ଷିତ ଭାବରେ ରଖାଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ଗ୍ରାମବାସୀଙ୍କୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନ୍ୟପଟରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ମାଧପୁର ବନାଞ୍ଚଳ ଯେଉଁ ଏରିଆରେ ବାଘର ମାନେ ଦେଖିବାକୁ ମିଳିଛି ବାଘର ଗତିବିଧି, ସେ ଅଞ୍ଚଳରେ କିଭଳି ବାଘର ଗତିବିଧି ରହିଛି ସେ ପ୍ରତି ସଜାଗ ରହିଛି ବନ ବିଭାଗ। ଅନ୍ୟପଟରେ ଗୋଟିଏ ଟିମ୍ ଯାଇ ସେଠାରେ ତଦନ୍ତ ଆରମ୍ଭ କରିଛି। କେଉଁ କେଉଁ ଅଞ୍ଚଳ ଦେଇ ବାଘ ଗତିବିଧି ରହିଛି ସେ ଦିଗରେ ମଧ୍ୟ ପର୍ଯ୍ୟବେକ୍ଷଣ ଆରମ୍ଭ କରିଛି।
ତ ବନ ବିଭାଗ ପୁରା ନଜର ରଖିଛି, ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ଶାଶ୍ୱତ, ଯେତେବେଳେ ଇଏ ହେଉଛି ସେହି ରାସ୍ତା ଯେଉଁ ରାସ୍ତାରେ ପ୍ରତିଦିନ ଲୋକମାନେ ଯିବା ଆସିବା କରୁଥିବେ, କିନ୍ତୁ ଏ ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ଥିବେ। ଦିନରେ ଯେତେବେଳେ ବାଘ ଦେଖାଦେଲାଣି, କେତେବେଳେ କାହାର ଜୀବନ ନେଇଯିବ, ଯାହାକୁ ନେଇକି ଲୋକ ଗୋଟେ ଆଶଙ୍କା ଭିତରେ ମଧ୍ୟ ରହିଛନ୍ତି। ସ୍ଥାନୀୟ ଲୋକେ ପ୍ରକୃତରେ କ'ଣ କହୁଛନ୍ତି? ବନ ବିଭାଗ ତ ପଦକ୍ଷେପ ନେଉଛି, ବନ ବିଭାଗର ପଦକ୍ଷେପରେ ସ୍ଥାନୀୟ ଲୋକେ ପ୍ରକୃତରେ କ'ଣ ସନ୍ତୁଷ୍ଟ ଅଛନ୍ତି କି ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ହଁ, ନିହାତି ଭାବରେ ଦେଖନ୍ତୁ, କନ୍ଧମାଳ ଜିଲ୍ଲାରୁ ଯେତେବେଳେ ଭୁବନେଶ୍ୱର କୁହନ୍ତୁ, ବୌଦ୍ଧ ଜିଲ୍ଲାକୁ ଗନ୍ତବ୍ୟର ମୁଖ୍ୟ ସ୍ଥାନ ପାଲଟିଛି ଏଇ ଯେଉଁ ଗାଡ଼ିଆପଡ଼ା ଘାଟି ଦେଇ ଯେତେବେଳେ ମାଧପୁରକୁ ଆସିଥାନ୍ତି, ମାଧପୁରରୁ ଭୁବନେଶ୍ୱର କୁହନ୍ତୁ, ଏପଟେ ବୌଦ୍ଧ କୁହନ୍ତୁ, ସେପଟେ ବିଭିନ୍ନ ଜାଗାକୁ ଗନ୍ତବ୍ୟ ସ୍ଥଳର ମୁଖ୍ୟ ସ୍ଥାନ ପାଲଟିଛି। ଯେତେବେଳେ ପୂର୍ବ ଓଡ଼ିଶାର ମୁଖ୍ୟ ସ୍ଥାନ ପାଲଟିଛି ଏଇ ଯେଉଁ ଗାଡ଼ିଆପଡ଼ା ଘାଟି। ଗାଡ଼ିଆପଡ଼ା ଘାଟି ଦେଇକି ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ। ଆଉ ସେତେବେଳେ ଯେତେବେଳେ ଏଇ ବାଘଟି ଗୋଟିଏ ପଟରୁ ଗୋଟିଏ ରାସ୍ତାରେ କ୍ରସ୍ କରୁଛି ଅନ୍ୟ ପଟକୁ, ତାହାକୁ ନେଇକି ଜନସାଧାରଣଙ୍କ ମାନଙ୍କ ମଧ୍ୟରେ ଗୋଟାଏ ଆତଙ୍କର ବାତାବରଣ ଖେଳିଯାଇଛି। ଯେହେତୁ ଦିନ ବେଳେ ଯେଉଁ ସମୟରେ ଜୀବଜନ୍ତୁଙ୍କ ଗନ୍ତବ୍ୟ ଗୋଟିଏ ପ୍ରକାର ଦେଖିବାକୁ ମିଳିନଥାଏ, ସେ ସମୟରେ ଗୋଟିଏ ଚିତାବାଘ ଦିନବେଳ ସମୟରେ ଗୋଟିଏ ପଟରୁ ଅନ୍ୟ ପଟକୁ ରାସ୍ତାର କ୍ରସ୍ କରୁଛି, ଯାହାକୁ ନେଇକି ଜନସାଧାରଣଙ୍କ ମନରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ଯେଉଁ ଘାଟି ସ୍ଥଳେ ଯେଉଁ ଗାଡ଼ିଆପଡ଼ା ଘାଟି ରହିଛି, ଘାଟି ତଳେ 4ରୁ 5ଟି ଗାଁ ରହିଛି, ଯାହା ଯେଉଁ ଗ୍ରାମବାସୀ ରହିଛନ୍ତି ତାଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି। ଆଉ ଏହାକୁ ଦୂର କରିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି।
ବନ ବିଭାଗ ତ ପ୍ରୟାସ କରୁଛି, ଲୋକମାନଙ୍କ ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି, କିନ୍ତୁ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି।
ମୁଖ୍ୟ କଥା ହେଉଛି ଯେଉଁଭଳି ଭାବରେ ଗ୍ରାମବାସୀ ଆତଙ୍କିତ ରହିଛନ୍ତି, ସେ ଆତଙ୍କକୁ
କାହିଁକିନା ଲୋକ ସଚେତନ ହେଲେ ଏବଂ ବନ ବିଭାଗ ତ ପଦକ୍ଷେପ ନେଉଛି, ଲୋକଙ୍କୁ ବୁଝାଉଛି, ଆପଣମାନେ ରାତି ହେଲେ ବାହାରକୁ ବାହାରନ୍ତୁନି, ଲୋକେ ନିଜେ ଆୱାର ହେବାର ଆବଶ୍ୟକତା ରହିଛି। ଆପଣ ସଶକ୍ତ ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟ।